ଆଜି ଆମେ ପଣା ସଂକ୍ରାନ୍ତି ଉପଲକ୍ଷେ ବନେଇବା ବେଲ ପଣା। ନର୍ମାଲି ତ ସମସ୍ତେ ଘରେ ବେଲପଣା ବନାଉଥିବେ, ବଟ୍ ମୁଁ କେମିତି ବେଲପଣା ବନାଏ ତାର ରେସିପି ସେୟାର କରୁଛି। ଆଉ ଏଇ ଯେଉଁ ଖରା ଗରମକୁ ଥଣ୍ଡା ଥଣ୍ଡା ଏଇ ପଣାରୁ ଯଦି ଗ୍ଲାସେ ପିଇଦେବେ, କିଛି ବି ଖାଇବା ଦରକାର ନାହିଁ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ବଡ଼ ପାଚିଲା ବେଲ ନେଇଯାଇଛି। ତ ପଣା ପାଇଁ ସବୁବେଳେ ଆପଣମାନେ ମିଠା ବେଲ ହିଁ ନେବେ ଆଉ ପୁରା ପାଚିଲା ବେଲ ନେବେ। ତ ବେଲକୁ ଫାଷ୍ଟ ଏଇଠି ମୁଁ ଦେଖନ୍ତୁ ଭାଙ୍ଗି ନେଉଛି। ବେଲକୁ ଭାଙ୍ଗି ସାରିଲା ପରେ ତା ଭିତରେ ଏଇ ଯେଉଁ ରସ ଅଛି, ତାକୁ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖନ୍ତୁ ବାହାର କରିନେବା। ତ ଏମିତି କୋରିକି ଆପଣମାନେ ବାହାର କରିନେବେ। ତ ଏଠି ଦେଖିପାରୁଥିବେ, ବେଲଟା ଭଲସେ ପାଚି ଯାଇଛି, ସେଥିପାଇଁ ଆରାମସେ ଏଇଟା ବାହାରି ଯାଉଛି ପୁରା। ସବୁ ରସକୁ ବାହାର କରିସାରିବା ପରେ ଏଇ ଖୋଳକୁ ଆମେ ଫୋପାଡ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଫାଳେ ବେଲରୁ ବି ରସକୁ ମୁଁ ବାହାର କରିନେଉଛି। ତ ଏଇଠି ସବୁ ରସକୁ ମୁଁ ବେଲରୁ ବାହାର କରିନେଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଚକଟିବା। ତ ଆପଣଙ୍କର ଯେତିକି ରସ ବାହାରିଥିବ, ଆପଣ ସେଇ ହିସାବରେ ପାଣି ଦେବେ। ତ ଏଇଠି ମୁଁ ପାଣି କିଛି ଦେଇଦେଲା ପରେ ତାକୁ ହାତରେ ପ୍ରଥମେ ଭଲ ଭାବରେ ଚକଟି ନେଉଛି। ତ ଏଇଭଳିଆ ଚକଟିକି ଆର ଯେତେ ବି ସବୁ ଖଦଡ଼ା ଅଂଶ ଅଛି ବା ଯେଉଁ ଚେର ମଞ୍ଜି ଏଗୁଡ଼ା ସବୁ ଅଛି, ତାକୁ ଆମେ ଚିପୁଡ଼ିକି ବାହାର କରିନେବା। ତ ଚିପୁଡ଼ିକି ତାକୁ ଆଉ ଗୋଟେ ଜାଗାରେ ଆମେ ରଖିବା, କାହିଁକିନା ସେଥିରେ ବି ବହୁତ ସାରା ରସ ଥାଏ। ସେଥିରେ ଆମେ ଆଉ ଥରେ ପାଣି ଦେଇକି ସେଥିରୁ ପୁଣି ଆମେ ଚିପୁଡ଼ିକି ରସ ବାହାର କରିବା। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କରୁଛି। ତ ଏଇଠି ରସ ଆମର ଅଲଗା ହେଇଯାଇଛି। ତ ବାହାର କରିକି ଯେଉଁ ଚେର ମଞ୍ଜି ସବୁ ରଖିଥିଲେ, ସେଥିରେ ଆମେ ଏବେ କିଛି ପାଣି ଦେଇଦେବା। ତ ଗୋଟେ କପ୍ ପାଖାପାଖି ପାଣି ଦେଇକି ତାକୁ ଆଉ ଥରେ ଭଲ ଭାବରେ ଏମିତି ଚକଟି ନେବା, ଯାହାଦ୍ୱାରା ସେଥିରେ ଯାହା ବି ଆଉ ରସ ଥିବ ବାହାରିଯିବ। ତ ଏଇଟା ବହୁତ ମୋଟା ଲାଗୁଥିଲା, ତ ଆଉ ଟିକେ ପାଣି ଦେଇଦେଉଛି ଆଉ ଭଲସେ ଚକଟିକି ଦେଖିପାରୁଥିବେ, ପୁଣି ଥରେ ସେଥିରୁ ଆମେ ରସକୁ ବାହାର କରିବା। ତ ଏଇଭଳିଆ ଚେର ଆଉ ମଞ୍ଜିକୁ ଆପଣ ଚିପୁଡ଼ିକି ବାହାର କରିନେବେ। ତ ଏବେ ଆମେ ୟାକୁ ଫୋପାଡ଼ି ନେବା। ଆଉ ଏ ଯେଉଁ ରସଟା ବାହାରିଲା, ଆଗରୁ ଯେଉଁ ରସ ଆମେ ବାହାର କରିକି ରଖିଥିଲେ, ସେଥିରେ ଆକୁ ମିକ୍ସ କରିନେବା। ତ ଯେହେତୁ ମୁଁ ବଡ଼ ବେଲଟା ଏଇଠି ନେଇଥିଲି, ମୋର ଅଧିକା ରସ ଏଇଠି ବାହାରିଛି, ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ପାଚିଲା କଦଳୀ ଦେଇଦେବା। ତ ଏଇଠି ମୁଁ ବଡ଼ ସାଇଜ୍ର କଦଳୀ ନେଉଛି, ତାର ଚୋପାକୁ ଛଡ଼େଇ ନେବା। ଆଉ ଏମିତିଆ ବଡ଼ କଦଳୀ ଏଇଠି ମୁଁ 2ଟା ନେଇଛି। ତ ଆପଣ ବେଲର ରସକୁ ଦେଖିକି ସେଥିରେ ସବୁ ଜିନିଷ ଆଡ଼୍ କରିବେ, ଆଉ ଆପଣଙ୍କୁ ଯେତିକି ଯେଉଁ ଜିନିଷଟା ପସନ୍ଦ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ କଦଳୀକୁ ଏଇଠି ମୁଁ ଚକଟି ନେଲା ପରେ ଯେଉଁ ବେଲର ଜୁସ୍ଟା ବାହାର କରିକି ରଖିଥିଲେ, ସେଥିରେ ଆଡ଼୍ କରିଦେଉଛି। ଆଉ ବେଲ ଯେତିକି ମିଠା ଥିବ, ସେଇ ହିସାବରେ ଆପଣ ଏଇଠି ଚିନି କିମ୍ବା ଗୁଡ଼ ଦେବେ। ତ ମୁଁ ଏଇଠି 4 ବଡ଼ ଚାମଚ ଚିନିକୁ ଗ୍ରାଇଣ୍ଡ କରିନେଇଥିଲି, ତାକୁ ଦେଇଦେଉଛି, କାହିଁକିନା ମୋର ବେଲ ଏଠି ବହୁତ ମିଠା ଥିଲା। ତ ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଏବେ ଏଥିରେ କିଛି କ୍ଷୀର ଛେନା ଦେଇଦେବା। ଆଉ ଏଠି କିଛି ନଡ଼ିଆର କୋରା ନେଇଯାଇଛି, ତାକୁ ଦେଇଦେଉଛି। ଆଉ ଏଠି ଦେଖନ୍ତୁ, କିଛି ରସ ବୁନ୍ଦି ନେଇଯାଇଛି, ତାକୁ ମଧ୍ୟ ଦେଇଦେଉଛି। ଆଉ କିଛି ଗୋଲମରିଚର ଗୁଣ୍ଡ। ଆଉ ଆକୁ ଥଣ୍ଡା କରିବା ପାଇଁ କିଛି ଆଇସ୍ କ୍ୟୁବ୍ସ ଦେଇଦେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ଆକୁ ଟିକେ ବହଳିଆ ରଖିଛି। ଆପଣଙ୍କୁ ଯେତିକି ମୋଟା ଆକୁ କରିବାର ଥିବ, ସେଇ ହିସାବରେ ଆପଣ ରଖିବେ। ଯଦି ଆଉ ଟିକେ ପତଳା କରିବାକୁ ଚାହୁଁଥିବେ, ଆଉ ଟିକେ ପାଣି ଆଡ଼୍ କରିକି ଆଉ ଟିକେ ଚିନି ମଧ୍ୟ ଆପଣ ଦେଇପାରିବେ। ବଟ୍ ମୁଁ ଏଇଠି ଆକୁ ଏତିକି ମୋଟା ରଖିଛି। ତ ବେଲପଣା ତ ଏଇଠି ଆମର ରେଡ଼ି ହେଇଗଲା। ତ ଏଇ ଥଣ୍ଡା ଥଣ୍ଡା ବେଲପଣାକୁ ମୁଁ କାଚ ଗ୍ଲାସ୍ରେ ସର୍ଭ କରୁଛି। ଆଉ ୟା ଉପରେ ମୁଁ ଗାର୍ନିସ୍ କରିଦେଉଛି କିଛି ଛେନା, ନଡ଼ିଆ କୋରା। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଆକୁ ସେମିତି ଡେକୋରେଟ୍ କରିପାରିବେ। କିଛି ଗୋଲମରିଚ ଗୁଣ୍ଡ ଦେଇଦେଉଛି, କିଛି ବୁନ୍ଦି, ଆଉ ଲାଷ୍ଟରେ ଏଠି ରସଗୋଲା ଦେଇକି ଆକୁ ମୁଁ ଗାର୍ନିସ୍ କରୁଛି। ଏମିତି ଡେକୋରେଟ୍ କରିବା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ।
କିନ୍ତୁ ଦେଖିବା ପାଇଁ ସୁନ୍ଦର ଲାଗିଲେ ପିଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ତ ବେଲପଣା ତ ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ଏଇ ବେଲପଣାକୁ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.